75 ବର୍ଷ ପୂର୍ତ୍ତିରେ ଭାରତ ପାଳେ ମହୋତ୍ସବ ଆଜାଦି ଅମୃତ। 75 ବର୍ଷ ପୂର୍ତ୍ତିରେ ଭାରତ ପାଳେ ମହୋତ୍ସବ ଆଜାଦି ଅମୃତ। ଧ୍ୱନି ବାପୁ ଶାସ୍ତ୍ରୀଙ୍କର କର୍ଣ୍ଣଧାର ବାପୁ ଜାତିର ଜନକ, ଲାଲ ବାହାଦୁର ଶାନ୍ତିରତ ଦୂତ। ଜନମ ତିଥିରେ ଦିଅ ବେନିଙ୍କର ନାମେ ଜୟ ଜୟକାର। ଧ୍ୱନି ବାପୁ ଶାସ୍ତ୍ରୀଙ୍କର ନାମେ ଜୟ ଜୟକାର। ପୂତ ପବିତ୍ର ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ କବିତା ଗାନ୍ଧୀଙ୍କ ଆହ୍ୱାନ ଶାସ୍ତ୍ରୀଙ୍କ ସ୍ଲୋଗାନ। ରଚନା ଓ କଣ୍ଠ ଆଶୁ କବି ନରେଶ ଚନ୍ଦ୍ର ମହାନ୍ତି, ଗୋପେଇ, କେନ୍ଦ୍ରାପଡ଼ା। କବିତା ଗାନ୍ଧୀଙ୍କ ଆହ୍ୱାନ ଶାସ୍ତ୍ରୀଙ୍କ ସ୍ଲୋଗାନ। ଅହିଂସାର ଆଜୀବନ ପୂଜାରୀ ବାପୁଜୀ ଆମ, ସେ ମୁକତି ସଂଗ୍ରାମର ମହାନାୟକ। କପୋତ ସେ ଶାନ୍ତି ଦୂତ, ଲାଲ ବାହାଦୁର ସେ ତ ଆଜୀବନ ଅନୁଗାମୀ ସେ ବାପୁଜୀଙ୍କ। ବେନିଏ ସମ ଭାବାପନ୍ନ, ବେନିଙ୍କର ଜନ୍ମତିଥି ଆଜିର ଦିନ। ବେନିଏ ସମ ଭାବାପନ୍ନ। ଅସାଧାରଣ ନେତୃତ୍ୱ, ସମ୍ମୋହନର ବ୍ୟକ୍ତିତ୍ୱ, ବାପୁଙ୍କ ଶକତି ବଳେ ସେ ଜାଗରିତ। ସତ୍ୟନିଷ୍ଠ ମୁକ୍ତି ଯୋଦ୍ଧା, ଆଗ୍ନେୟର ସମ ଆଭା, ବାଲ୍ୟକାଳୁ ଶାସ୍ତ୍ରୀଙ୍କର ସେ ପ୍ରତିଭାତ। ସେ ତ୍ୟାଗ ପୁତର ସାଧନା, ଦେଶୁ ହଟାଇଣ ଦେଲେ ଫିରିଙ୍ଗି ସେନା। ସେ ତ୍ୟାଗ ପୁତର ସାଧନା। ଭାରତୀୟ ମହାଜାତି ଆହ୍ୱାନେ ଉଠିଲା ତାତି, ଢାଳି ଦେଲେ ବାପୁ ଦେଶ ପ୍ରେମର ବହ୍ନି। ସ୍ୱାଧୀନତା ଆନ୍ଦୋଳନ ହୃଦୟରେ ପ୍ରତିଫଳନ, ବାପୁଜୀଙ୍କ ଆହ୍ୱାନକୁ ହୃଦୟରେ ଘେନି ଅସହଯୋଗ ଆନ୍ଦୋଳନ ଫିରିଙ୍ଗିଙ୍କ ହୃଦୟକୁ କଲା ଉଦ୍ବେଳନ। ଅସହଯୋଗ ଆନ୍ଦୋଳନ। ଅସହାୟ ସେବାରେ ତ ବାପୁଜୀ ଥିଲେ ନିହିତ, ହୃଦୟ ଗଭୀର ପ୍ରେମ ଆନ୍ତରିକତା। ଲୋକ ସେବକ ମଣ୍ଡଳେ ଶାସ୍ତ୍ରୀଙ୍କର ଯୋଗ ବଳେ, ସେବା କ୍ଷେତ୍ରେ ନିଜ ନିଷ୍ଠା ସେ ପରାକାଷ୍ଠା। ଉତ୍ସର୍ଗୀକୃତର ଜୀବନ ସେବାରତ ବାପୁ ଶାସ୍ତ୍ରୀଙ୍କର ନିଦର୍ଶନ। ଉତ୍ସର୍ଗୀକୃତର ଜୀବନ। ସର୍ବଧର୍ମ ସମନ୍ୱୟ ସର୍ବେ ଆମେ ଭାରତୀୟ, ବାପୁଙ୍କ ସାମ୍ପ୍ରଦାୟିକ ସଦଭାବନା।
ଜାତି ଆଣ ଭେଦାଭେଦ ଶାସ୍ତ୍ରୀଙ୍କ ଘୋର ବିରୋଧ, ଶ୍ରୀବାସ୍ତବ ପରିବର୍ତ୍ତେ ଶାସ୍ତ୍ରୀ ନମୁନା, ସର୍ବାଗ୍ରେ ନୈତିକତାର। ଦୁଇ ପାର୍ଶ୍ୱ ଗାନ୍ଧୀ ଶାସ୍ତ୍ରୀ ଏକ ମୁଦ୍ରାର, ସର୍ବାଗ୍ରେ ନୈତିକତାର। ସେବା ସାଧନା ସଂକଳ୍ପ ନୈତିକତା ମହାମନ୍ତ୍ର, ହୋଇଥିଲେ ବାପୁ ଶାସ୍ତ୍ରୀ ବେନି ଦୀକ୍ଷିତ। ଶାସ୍ତ୍ରୀଙ୍କ ରେଳ ବିଭାଗ ମନ୍ତ୍ରୀ ପଦ କଲେ ତ୍ୟାଗ, ଦୁର୍ଘଟଣା ଦେଇଥିଲା ତାଙ୍କୁ ଆଘାତ। ଆତ୍ମିକ ଆଧ୍ୟାତ୍ମିକ ବଳ ବାପୁଙ୍କ ଅହିଂସା, ଶାସ୍ତ୍ରୀ ପ୍ରାଣ କୋମଳ, ଆତ୍ମିକ ଆଧ୍ୟାତ୍ମିକ ବଳ। ଅନମନୀୟ ଇସ୍ପାତ ଶାସ୍ତ୍ରୀଜୀଙ୍କର ନେତୃତ୍ୱ, ଯୁଦ୍ଧେ ଅବତୀର୍ଣ୍ଣ ପାକିସ୍ତାନ ଭାରତ। ଅହିଂସା ଅନ୍ତିମ ସ୍ଥଳ, ଶାନ୍ତି ହିଁ ଅଟଇ ମୂଳ। ଗାନ୍ଧୀଜୀ ଅହିଂସା, ଶାସ୍ତ୍ରୀ ଶାନ୍ତିର ଦୂତ। ସକାରାତ୍ମକ ଭାବନା, ନିରାଡମ୍ବର ଜୀବନ ତାଙ୍କ ନମୁନା, ସକାରାତ୍ମକ ଭାବନା। ଶାସ୍ତ୍ରୀ ଚରିତ୍ର ଭୂଷଣ, ସାଧୁତା ଯେ ପରିପୂର୍ଣ୍ଣ, ନିଦର୍ଶନ ତାଙ୍କରି ତ ସମ୍ବଳ ଶୂନ୍ୟ। ଗ୍ରାମ୍ୟ ଜୀବନ ସଂସ୍କୃତି ଭାରତର ପ୍ରାଣ କୃଷି, କୃଷି ଉନ୍ନତିରେ ପରିପୁଷ୍ଟ ଜୀବନ। ଗାନ୍ଧୀଜୀଙ୍କ କୃଷିର ନୀତି, ସବୁଜ ବିପ୍ଳବ ଶ୍ଵେତ ବିପ୍ଳବ ଶାସ୍ତ୍ରୀ, ଗାନ୍ଧୀଜୀଙ୍କ କୃଷିର ନୀତି। ଶାସ୍ତ୍ରୀଙ୍କର ସମ୍ବୋଧନ ଦେଶର କୃଷକ ସୈନ୍ୟ, ନାରାତ ଜୟ ଯବାନ ଜୟ କିଷାନ। ସ୍ୱରାଜ ଅର୍ଥେ ଭାରତ ବାପୁଙ୍କର ତ୍ୟାଗ ପୂତ, ଫିରିଙ୍ଗି ବିରୁଦ୍ଧେ ତାଙ୍କର ତ ଆହ୍ୱାନ। ବେନିଙ୍କ ସ୍ୱରାଜ ପୀରତି ଭାଳିତ ବସିଲେ ଫୁଲି ଉଠଇ ଛାତି, ବେନିଙ୍କ ସ୍ୱରାଜ ପୀରତି। ତୁମେ କର ଅବା ମର ଆହ୍ୱାନ ବାପୁଜୀଙ୍କର, ମର ନାହିଁ ମାର ଶାସ୍ତ୍ରୀଜୀଙ୍କ ଆହ୍ୱାନ। ପ୍ରଦୂଷଣ ହେଉ ମୁକ୍ତ, ଗଢ଼ରେ ସ୍ୱଚ୍ଛ ଭାରତ, କୁଟି ଖାଅ କାଟି ପିନ୍ଧ ଗାନ୍ଧୀ ଆହ୍ୱାନ। ନିଶା ଦ୍ରବ୍ୟ କର ବର୍ଜନ, ସଶସ୍ତ୍ରୀକରଣେ ନାରୀ ଶିକ୍ଷା ଉତ୍ଥାନ, ନିଶା ଦ୍ରବ୍ୟ କର ବର୍ଜନ। ଗାନ୍ଧୀ ଆଦର୍ଶ ଦର୍ଶନ କର ହୃଦୟ ପରିପୂର୍ଣ୍ଣ, ସେବା ତିତିକ୍ଷାର ମନ୍ତ୍ର ହେଉ ଭୂଷଣ। ଶାସ୍ତ୍ରୀଙ୍କର ବାର୍ତ୍ତା ଶାନ୍ତି ଆହରି ବଢ଼ାଅ ଶକ୍ତି, କର ସର୍ବେ ତାଙ୍କ ପଥ ଅନୁସରଣ। ବେନିଏ ସେ ତ ମହାଜନ, ଅନୁସରିଲେ ତାହାଙ୍କୁ ଜୀବନ ଧନ୍ୟ। ବେନିଏ ସେ ତ ମହାଜନ। ତିଥି ତ ଆଜି ଜନମ 154ତମ, ଢାଳି ଦେବା ବାପୁଜୀଙ୍କୁ ଶ୍ରଦ୍ଧା ସୁମନ। ଶାସ୍ତ୍ରୀଙ୍କ ଧରା ଗମନ ଆଜି ତରେ ଜନ୍ମଦିନ, 119ତମ ଆଜିର ଦିନ। ଜନମ ତିଥି ବେନିଙ୍କର, ବାପୁଜୀ ଶାସ୍ତ୍ରୀଙ୍କୁ ନରେଶ୍ୱର ଜୁହାର। ଜନମ ତିଥି ବେନିଙ୍କର, ବାପୁଜୀ ଶାସ୍ତ୍ରୀଙ୍କୁ ନରେଶ୍ୱର ଜୁହାର। ଜନମ ତିଥି ବେନିଙ୍କର। ଆସ ବାପୁ ଆସ ତୁମେ ଅବତରୀ, ଶାନ୍ତି ଦୂତ ଶାସ୍ତ୍ରୀ ଜୀଙ୍କୁ ସଙ୍ଗେ ଧରି। ଆସ ବାପୁ ଆସ ତୁମେ ଅବତରୀ, ଶାନ୍ତି ଦୂତ ଶାସ୍ତ୍ରୀ ଜୀଙ୍କୁ ସଙ୍ଗେ ଧରି। ଡାକେ ଜନନୀ ଭାରତ, ଆଜାଦି ସଂଗ୍ରାମେ ତୁମ ଆନ୍ଦୋଳନ, ଜାଗରଣେ କଲ ଦେଶକୁ ସ୍ୱାଧୀନ। ଦୁର୍ନୀତି କବଳେ ପରାଧୀନ ଦେଶ, ସ୍ମରେ ବାପୁ ଶାସ୍ତ୍ରୀଙ୍କୁ ତ ଡାକେ ଜନନୀ ଭାରତ। ସ୍ମରେ ବାପୁ ଶାସ୍ତ୍ରୀଙ୍କୁ ତ ଡାକେ ଜନନୀ ଭାରତ। ଜୟ ହେ ବାପୁଜୀ, ଜୟ ହେ ଶାସ୍ତ୍ରୀଜୀ, ଘେନ ମୋ ପ୍ରଣାମ ଜନ୍ମତିଥି ଆଜି, ଘେନ ମୋ ପ୍ରଣାମ ଜନ୍ମତିଥି ଆଜି।